ଟ୍ରେନ୍‌ରୁ ଅଲଗା ହେଲା ବଗି। ଓଡ଼ିଶା ଆନ୍ଧ୍ର ସୀମା ପୁସ୍ତପୁର ନିକଟରେ ମାଲବୋଝେଇ ଟ୍ରେନ୍‌ରୁ ଅଲଗା ହୋଇଯାଇଛି ବଗି। ଟ୍ରେନ୍‌ଟି ବ୍ରହ୍ମପୁରରୁ ଆନ୍ଧ୍ର ଆଡ଼କୁ ଯାଉଥିଲା। ତେବେ ଟ୍ରେନ୍‌ଟି ଲାଇନ୍ଚ୍ୟୁତ ହୋଇନାହିଁ। ବଗିଟି ଅଲଗା ହେବା ପରେ 200 ମିଟର ଆଗକୁ ପଳାଇ ଯାଇଥିଲା। ସିଗ୍ନାଲ ମ୍ୟାନ୍ଙ୍କଠାରୁ ସୂଚନା ପାଇବା ପରେ ଟ୍ରେନ୍ ଲୋକୋ ପାଇଲଟ ଟ୍ରେନ୍‌କୁ ଅଟକାଇଥିଲେ। 20 ମିନିଟ୍ ପରେ ରେଳବାଇ କର୍ମଚାରୀମାନେ ବଗିକୁ ସଂଯୋଗ କରିବା ପରେ ଟ୍ରେନ୍‌ଟି ସେଠାରୁ ଗନ୍ତବ୍ୟସ୍ଥଳକୁ ଯାଇଥିଲା। ତେବେ ଟ୍ରେନ୍‌ରୁ ଅଲଗା ହେଲା ବଗି। ଓଡ଼ିଶା ଆନ୍ଧ୍ର ସୀମା ପୁସ୍ତପୁର ନିକଟରେ ମାଲବୋଝେଇ ଟ୍ରେନ୍‌ରୁ ଅଲଗା ହୋଇଯାଇଛି ବଗି। ଟ୍ରେନ୍‌ଟି ବ୍ରହ୍ମପୁରରୁ ଆନ୍ଧ୍ର ଆଡ଼କୁ ଯାଉଥିଲା। ତେବେ ଟ୍ରେନ୍‌ଟି ଲାଇନ୍ଚ୍ୟୁତ ହୋଇନାହିଁ। ବଗିଟି ଅଲଗା ହେବା ପରେ 200 ମିଟର ଆଗକୁ ପଳାଇ ଯାଇଥିଲା। ତେବେ ସିଗ୍ନାଲ ମ୍ୟାନ୍ଙ୍କଠାରୁ ସୂଚନା ପାଇବା ପରେ ଟ୍ରେନ୍ ଲୋକୋ ପାଇଲଟ ଟ୍ରେନ୍‌କୁ ଅଟକାଇଥିଲେ। 20 ମିନିଟ୍ ଧରି ରେଳବାଇ କର୍ମଚାରୀମାନେ ବଗିକୁ ସଂଯୋଗ କରିବା ପରେ ଟ୍ରେନ୍‌ଟି ସେଠାରୁ ଗନ୍ତବ୍ୟସ୍ଥଳକୁ ଯାଇଥିଲା।